ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ବରାଗୋଳ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶାଶୁଘର ଲୋକ ମିଳିମିଶି ବୋହୂକୁ ପୋଡ଼ି ମାରିଦେବାର ସନ୍ଦେହ ସୃଷ୍ଟି ହେଉଥିବା ବେଳେ କିନ୍ତୁ ମୃତକଙ୍କ ସ୍ୱାମୀ ଏହାକୁ କେବଳ ଏକ ଦୁର୍ଘଟଣା ବୋଲି କହୁଛନ୍ତି। ସୂଚନା ମୁତାବକ, ବରାଗୋଳ ଗାଁର ଟୁବୁଲି ରାଉତଙ୍କ ପତ୍ନୀ ରଶ୍ମିତା ରାଉତଙ୍କର ଆଜି ସକାଳୁ ଦେହରେ ନିଆଁ ଲାଗି ପୋଡ଼ି ହୋଇ ମୃତ୍ୟୁ ହୋଇଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିଲା ବେଳେ ଶାଶୁଘର ଲୋକ ଏହାକୁ ଏକ ଦୁର୍ଘଟଣାର ରୂପ ଦେଉଛନ୍ତି। ପୁରା ଘଟଣାକୁ ଲକ୍ଷ୍ୟ କଲେ ଯଦି ରଶ୍ମିତା ଦୁର୍ଘଟଣାର ଶିକାର ହେଲେ, ସେତେବେଳେ ଶାଶୁଘର ଲୋକ ଦେଖିପାରିଲେ ନାହିଁ କିପରି? ରଶ୍ମିତା ରୋଷେଇ ଘରେ ରୋଷେଇ କରୁଥିବା ଘରେ ଏକ ଗ୍ୟାସ୍ ଚୁଲା ଥିଲା। ଏତେ ବଡ଼ ଅଗ୍ନିକାଣ୍ଡରେ ତାର କୌଣସି କ୍ଷତି ହୋଇନାହିଁ କିପରି? ଏସବୁ ପରେ ଶାଶୁଘର ଲୋକ ପୋଲିସକୁ ଖବର ନ ଦେବାର କାରଣ କ'ଣ? ଏହିସବୁ ଘଟଣା ରଶ୍ମିତାର ମୃତ୍ୟୁକୁ ଏକ ରହସ୍ୟମୟ ଦିଗ ଆଡ଼କୁ ଇଙ୍ଗିତ କରୁଛି। ରଶ୍ମିତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ବାପଘର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।